ମୁଁ ବିରୁ ନାନା ରେ, ସ୍ୱାଗତ ବେଳେ ଖୁଆଏ ନିଆଳି ଛେନା, ବିଦା କଲା ବେଳେ ଉତାରେ କନା, ତାକ ଧିନା ଧିନ ତାକ ଧିନା ଧିନ ଧିନା। ନନା ବୀରେନ୍ଦ୍ର ମାନସିଂ, ସମସ୍ତେ କହନ୍ତି ମୋତେ ବୀରେନ୍ଦ୍ର ମାନସିଂ। ମୋ ବାପା 10 ବର୍ଷ ବିଧାୟକ, ନିଜେ କରପସନ କଲେ ନା ଆମମାନଙ୍କୁ କରପସନ କରିବାକୁ ଦେଲେ? ଦେଲୁ, ଭାଇ ଭଉଣୀ ତିନି ଜଣ ମିଶି ବୋପାକୁ ସିଧା ମାରିଦେଲୁ। ଆଉ ଏବେ ଆମ ରାସ୍ତାରେ କଣ୍ଟା ସାଜିଛି ତୋ ବୋପା ରାଜେଶ୍ୱର ଜଗଦେବ। ଛାଡ଼ିବିନି କାହାରିକି, ଛାଡ଼ିବିନି। ମୁଁ ଗୋଟା ଗୋଟା କରି ଶଳାଙ୍କୁ ମାରିବି, କାରଣ ମୁଁ ନନା। ସ୍ୱାଗତ ବେଳେ ଖୁଆଏ ଗରମ ନିଆଳି ଛେନା, ବିଦା କଲା ବେଳେ ଉତାରେ କନା, ସମସ୍ତେ କହନ୍ତି ନନା। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ମୁଁ ଆଗ ପ୍ରଥମ ଓଡ଼ିଶାର ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ମୋର ନମସ୍କାର ଜଣାଉଛି। ମୁଁ ମିଲନ, କାର୍ଯ୍ୟରତ ରଙ୍ଗମହଲ ଯାତ୍ରା ଅନୁଷ୍ଠାନ, ସତ୍ୟ ଜେନାଙ୍କ ରଙ୍ଗମହଲ। ଗୋଟେ ଭାଇ ଗୋଟେ ବଢ଼ିଆ କୋଶ୍ଚିନ୍ଟେ କଲେ ଯେ ଆଣ୍ଟି ହିରୋ।
ଭିଲେନ ତ କହିବାନି, ଏବେ ଯୋଉ ଟ୍ରେଣ୍ଡ ଚାଲିଛି।
ହଁ, ଟ୍ରେଣ୍ଡ ତ ଆଣ୍ଟି ହିରୋ ବର୍ତ୍ତମାନ। ଆଉ ଆଣ୍ଟି ହିରୋ ଏଇଥିପାଇଁ ଯେ ବର୍ତ୍ତମାନ ଘରର ତ ସବୁ ପୁଅମାନେ ଭଲ। ବାପାଙ୍କର ତିନିଟା ଚାରିଟା ପୁଅ, ସବୁ ପୁଅମାନେ ତ ତା ଭିତରୁ ତ କିଏ ଗୋଟେ ଖେଚଡ଼ା ଥିବ ଯେ ସେଇଟାକୁ କୁହନ୍ତି ଆଣ୍ଟି ହିରୋ।
ବିଶେଷ କରି ଟ୍ରେଣ୍ଡ ଚାଲିଛି ବର୍ତ୍ତମାନ ପାଇଁ ଯୋଉ, ସେଥିରେ ଆପଣ କାହାକୁ ଫଲୋ କରନ୍ତି? ଯେ ଯାତ୍ରା ଦୁନିଆରେ ଆପଣ ପାଦ ଥାପିଛନ୍ତି, କେତେ ବର୍ଷ ହେଲାଣି ରହିଲେଣି ଆଉ କାହାକୁ ଫଲୋ କରନ୍ତି ଆପଣ?
ଯାତ୍ରା ଅନୁଷ୍ଠାନ ମୋର ହେଇଗଲାଣି ଏଇଠି 10-11 ବର୍ଷ। ତା ଭିତରେ ମୁଁ ବି ବହୁତ ଭଲ ଭଲ ଅନୁଷ୍ଠାନ ଯାଇକି ଆସିଛି, କିନ୍ତୁ ତା ଭିତରେ ମୁଁ ମୋର ପ୍ରିୟ ଖଳନାୟକ ଲକ୍ଷ୍ମୀଧର କାହ୍ନା ସ୍ୱାଇଁ, ମୁଁ ବିଶେଷ କରି ତାଙ୍କୁ ଟିକେ ଆନ୍ତରିକତା ଭଲ ପାଏ। ଆଉ ଦୈତାରୀ ନନା ତ ଛାଡ଼, କ'ଣ କହିବି ଆଉ।
ଆପଣ ପ୍ରଥମରୁ କ'ଣ ଭିଲେନ ଯୋଉ ଆଣ୍ଟି ହିରୋର ରୋଲ୍ କରୁଥିଲେ ନା ପ୍ରଥମରୁ କୋଉ ରୋଲ୍ କରୁଥିଲେ, ତାପରେ ଆପଣ କହିଲେ କି ଆଣ୍ଟି ହିରୋ ହେବା ପାଇଁ?
ନା ନା ନା, ସେମିତି କିଛି ନାହିଁ। ଆଉ ପ୍ରଥମ ଯେତେବେଳେ ଆସିଥିଲି, ମୁଁ ଡାନ୍ସ କୋରିଓଗ୍ରାଫର ହିସାବରେ ଆସିଥିଲି। ତାପରେ ଯେତେବେଳେ ମୁଁ ସବୁ ଦେଖିଲି ଯେ ଆକ୍ଟିଂରେ ଅଛି କିଛି, ଆଗକୁ ଯିବା ପାଇଁ ଦେଖିବା ସ୍କୋପ୍ ମିଳୁଛି ଆକ୍ଟିଂରେ, ମୋର ବି ହାଇଟ୍ଟା ଭଲ ଥିଲା, ତ ମୁଁ କହିଲି ନା, ଟିକେ ଆକ୍ଟିଂ କରିବା। ଛୋଟିଆ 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 କରୁ କରୁ ଆଜି ଖଳନାୟକ।
ଆପଣ କେଉଁ ପାର୍ଟିରୁ ଆଉ କେଉଁ ବହିରୁ ଲୋକ ଆପଣ ପରିଚିତ, ମାନେ ଜାଣିଥିଲେ ଆପଣ ଲୋକ?
ପରିଚିତ ଗୌରୀ ଗଣନାଟ୍ୟର ନାଟକ ଦେଖିଲେ ଜାଣିବୁ ଦରଦ କେତେ, ସବୁ ଉପରବାଲାର ଖେଳ।
କ'ଣ ଡାଇଲଗ ଥିଲା? ଗୋଟେ ଡାଇଲଗ, ସେଇ ନାଟକର ଡାଇଲଗ କହିବେ ଗୋଟେ।
ହଁ, ଦେଖିଲେ ଜାଣିବ ଦରଦ କେତେ ଡାଇଲଗ ଥିଲା, ମଗା ମାଷ୍ଟର ମୋ ନା, ମୋରେ ମର୍ଡର ମୋରେ ମଗା, ମୁଁ ରକ୍ତରେ ଖେଳେ ନିଆଁରେ ହାତ ଧୁଏ, ନିଶା କେବଳ ଟଙ୍କା। ସେ 50 କୋଟି ଟଙ୍କାର ଟେଣ୍ଡରଟା ମୁଁ ଯେମିତି ହେଲେ ହାସଲ କରିବି, ଆଉ ଯେଉଁ ଶଳା ସେ ଟେଣ୍ଡର ନେବାକୁ ଆସିବ ତାକୁ ଗୋଟେଇ ଗୋଟେଇ ହାରିଣି, କାରଣ ମଗା ମାଷ୍ଟର ମୋ ନା, ମୋରେ ମର୍ଡର ମୋରେ ମଗା। ଏଇଟା ବେଶୀ ସେତେବେଳେ ଯେତେବେଳେ ଗୌରୀ ଗଣନାଟ୍ୟରେ କଣ୍ଟିନ୍ୟୁ ଚାଲିଥିଲା, ତ ଏଇ ନାଟକଟି ସେତେବେଳେ ବେଶୀ ହାଇଲାଇଟ୍ ଥିଲା ମୁଁ ଯେତେବେଳେ ଆସିଲି।
ସେପଟେ ଦେଖାଯାଉଛି ପ୍ରାୟତଃ ଯାତ୍ରା ଷ୍ଟେଜରେ ଦର୍ଶକ ମାନେ ଙ୍କର ରିଆକ୍ସନ୍, ଆପଣଙ୍କର ଏମିତି ଗୋଟେ ଅନୁଭୂତି କୁହନ୍ତୁ, ଯେତେବେଳେ ଆପଣ ଷ୍ଟେଜରେ ଖଳନାୟକ ଭୂମିକା ନିଭାଉଛନ୍ତି, ସେଇ ଟାଇମ୍ରେ ଦର୍ଶକମାନଙ୍କ ରିଆକ୍ସନ୍ ପୁରା ଡାଇରେକ୍ଟ ଆପଣଙ୍କ ପଟକୁ ଆସିଛି ଆଉ ଆପଣ ଏଇଟା ଭୁଲି ପାରୁନାହାନ୍ତି କେବେ ଲାଇଫରେ ଆଉ ବହୁତ ଖୁସି ଦେଇଛି।
ହଁ, ମାନେ ଏମିତି ରିଆକ୍ସନ୍ ବହୁତ, ଭାଷା ଅଭାଷା ତ ଶୁଣିବାକୁ ତ ପ୍ରତ୍ୟେକ ଦିନ ପଡ଼ୁଛି, କାହିଁକିନା ଖଳନାୟକକୁ ତ ଲୋକ ଟିକେ ରାଗନ୍ତି, ଗଲା ମାନେ ଭାଷା ଭାଷା କହିବେ, ତ ସେଗୁଡ଼ା ତ ଆମ ପାଇଁ ଆଶୀର୍ବାଦ, ସେଗୁଡ଼ା ମୁଁ ଭାବେନି। ଦେଖନ୍ତୁ, ଏବେ ଆମ ପିହୁ ସେ ଅଧା ରାତିର ସାଥିରେ ପିହୁକୁ ଯେଉଁ ଚେୟାର ମାଡ଼ଟା ହେଲା, ସେଇଟା କିଏ କିଏ କହୁଥାଏ ସେଟିଂ କରୁଛି, କିଏ କହୁଛି କ'ଣ କରୁଛନ୍ତି, କିନ୍ତୁ ମୁଁ କହିବି ଆକ୍ଚୁଆଲି ଦର୍ଶକମାନେ ତାକୁ ପସନ୍ଦ କରନ୍ତି, ଆଉ ଦର୍ଶକମାନେ ବି ତା ଉପରକୁ ଚେୟାର ଫୋପାଡ଼ିଛନ୍ତି। ତାମାନେ ସେ ଯେଉଁ ଫୋପାଡ଼ିବା, ଚେୟାର ଫୋପାଡ଼ିବା ଭିତରେ ବି ମୋ ନିଜ ସାନ ଭାଇ ଅଛି, ତ ସିଏ କ'ଣ ମୋ ସାନ ଭାଇ କହିଥିଲା ଫୋପାଡ଼ିବା ପାଇଁ? ନୁହଁ। କିନ୍ତୁ ବହୁତ ଦର୍ଶକ ଏମିତି ଅଛନ୍ତି ଯେଉଁମାନେ ଆନ୍ତରିକତା ଖଳନାୟକମାନଙ୍କୁ ଘୃଣା କରନ୍ତି, ସେ ଦେଖିଦେଲା ମାନେ ଲାଗିଯିବ, ଶୋଧିବେ ଆଉ ଯାହା ଭାଷା ଭାଷା।
କାହା ସହିତ ରୋଲ୍ କରିବା ପାଇଁ ଆପଣଙ୍କର ଇଚ୍ଛା ଅଛି ଯାତ୍ରା ମଞ୍ଚରେ?
ଯାତ୍ରା ମଞ୍ଚରେ ସମସ୍ତଙ୍କ ସାଙ୍ଗରେ ଅଭିନୟ କରିବା ମୋର ଟିକେ
ବିଶେଷ କରି ଗୋଟେ ମନର ଇଚ୍ଛା ଥାଏ, ମୁଁ ଏଇ ଅଭିନେତା ସହିତ।
ହଁ, ଜଣଙ୍କ ସହିତ ମୁଁ କରିପାରିଲିନି। ଆଉ ମୋର ଟିକେ ମୁଁ ତାଙ୍କୁ ଟିକେ ଭଲ ଲାଗେ। ଯେତେ ହିରୋ ଅଛନ୍ତି ଯାତ୍ରା ଜଗତରେ, ସେ ତାଙ୍କର ବି ଟିକେ ନିଆରା ଅଭିନୟ, ମୁଁ ତାଙ୍କୁ ଟିକେ ଭଲ ପାଏ। ଆଉ କିନ୍ତୁ ତାଙ୍କ ସହିତ ମୁଁ କେବେ କରିପାରିଲିନି। ଆଉ ଭବିଷ୍ୟତରେ ବି ଯେବେ ରହେ, ତାହେଲେ ନିଶ୍ଚିତ ସୁରେଶ ପଣ୍ଡାଙ୍କ ସାଙ୍ଗରେ ଥରେ ରହିବି। ମୋର ଭାରି ଇଚ୍ଛା ଥିଲା ସୁରେଶ ନନାଙ୍କ ସାଙ୍ଗରେ। ଆଉ ଦେଖିବା କେତେବେଳେ ଭବିଷ୍ୟତରେ କ'ଣ ହେଉଛି, ନିଶ୍ଚିତ ଦେଖା ହେବ।
ଯାତ୍ରା ଖଳନାୟକର ଦୁଃଖ କୋଉଟା?
ଯାତ୍ରା ଖଳନାୟକଙ୍କର ଦୁଃଖ, ଯାତ୍ରା କଳାକାରଙ୍କର ଦୁଃଖ ହେଲା ପରିବାରଠୁ ଦୂରରେ ରହିବା। ଖଳନାୟକଙ୍କର କ'ଣ ଦୁଃଖ? ସବୁବେଳେ ତ ଦୁଃଖ। ଆଉ ପ୍ରଥମ ହେଲା ପରିବାରଠୁ ଦୂରରେ ରହିବା, ଏ ରାତି ଅନିଦ୍ରା ହେଇ ଷ୍ଟ୍ରଗଲ୍ କରିବା, ଦୁଃଖ ତ ସବୁଠୁ ବଡ଼ ସେଇଟା।
ଚଳିତ ବର୍ଷ ଖଣ୍ଡଗିରିରେ ଆପଣଙ୍କର ବହିର ନାଁ କ'ଣ ରହିଛି ଆଉ ସେଥିରେ ଡାଇଲଗ୍, ଆଉ ଗୋଟେ ଡାଇଲଗ୍ କହିବେ ଆପଣ?
ନିହାତି। ଚଳିତ ବର୍ଷ ଜହ୍ନରେ ତୋଳିବି ଘର ନାଟକ ଦେଖନ୍ତୁ। ଜହ୍ନରେ ତୋଳିବି ଘର ଆମର 3 ରାତି ନନଷ୍ଟପ୍ ହାଉସଫୁଲ୍। ଖଣ୍ଡଗିରି ମେଳାରେ 3 ରାତି ଯାକ ନନଷ୍ଟପ୍ ହାଉସଫୁଲ୍। ଏ ନାଟକ ବି ନିହାତି ଚାଲିବ, ଜହ୍ନରେ ତୋଳିବି ଘର। ଆ ଦେହରେ ଗୋଟେ ବଢ଼ିଆ ଶ୍ରୀଯୁକ୍ତ ଅରୁଣ ନାୟକଙ୍କ ରଚିତ, ମହେଶ ହାଜରାଙ୍କ ନିର୍ଦ୍ଦେଶିତ, ଏ ବର୍ଷର ସବୁଠୁ ସୁପରହିଟ୍ ନାଟକ ଆମର। ତାପରେ ଏଇ ନାଟକରେ ମୋର ଗୋଟେ ବଢ଼ିଆ ଚରିତ୍ର ପଡ଼ିଛି, ବୀରେନ୍ଦ୍ର ମାନସିଂ, ବିରୁ ନନା। ସ୍ୱାଗତ ବେଳେ ଖୁଆଏ ଗରମ ନିଆଳି ଛେନା, ବିଦା କଲା ବେଳେ ଉତାରେ କନା, ତାକ ଦିନା ଦିନି ତାକ ଦିନା ଦିନି ଧିନା ନନା। ଏଇ ଚରିତ୍ରଟି ଏତେ ସୁନ୍ଦର ଚରିତ୍ରଟି। ଭାଇ ଭଉଣୀ ତିନି ଜଣ, ବଡ଼ ଭାଇଟି ଖଳନାୟକ, ମଝିଆ ଭଉଣୀଟି ଖଳନାୟକ, ଆଉ ସାନ ଭାଇଟି ଖଳନାୟକ ୱିଥ୍ ହିରୋ, ସେ ଆଣ୍ଟି ହିରୋ। ଆମେ ପୁରା ଖଳନାୟକ। ବଢ଼ିଆ ନାଟକ, ଅତି ସୁନ୍ଦର ନାଟକ। ଏମିତି ଷ୍ଟୋରି ଆପଣ ଜଣେ ରାଜାଙ୍କ କାହାଣୀ, ଜଣେ ନେତାଙ୍କ କାହାଣୀ, ଗୋଟେ ତା ଭିତରେ ବି ଛୋଟ ଛୋଟ ପରିବାର ଦୁଇଟା ଅଛନ୍ତି। ଏତେ ସୁନ୍ଦର କାହାଣୀ, ଆପଣଙ୍କୁ ବଢ଼ିଆ ଲାଗିବ। ଆଉ ବହୁତ ପ୍ରେମ କାହାଣୀ ଦେଖିଥିବେ ଏଠି, ଏତେ ସୁନ୍ଦର କାହାଣୀ ଆପଣ କେବେ ଦେଖିନଥିବେ। ନିଶ୍ଚିତ ଆସନ୍ତୁ ଆଉ ଥରେ ରଙ୍ଗମହଲର ଯାତ୍ରାକୁ ଦେଖିକି ଯାଆନ୍ତୁ।